ସମାଜର ଆଇନା, ଆଜିର ଖବର।
ଚଳିତ ବର୍ଷ ଆରମ୍ଭରୁ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବାରେ ଲାଗିଛି। ଫଳରେ ଭୁବନେଶ୍ୱରରେ ଆଜି ଭାରତୀୟ ତୈଳ ନିଗମର ଏକ ଟାଙ୍କିରେ ପେଟ୍ରୋଲ ଦର 74 ଟଙ୍କା 98ରେ ପହଞ୍ଚିଯାଇଛି। ଚଳିତ ବର୍ଷ ଆରମ୍ଭରୁ ଇତିମଧ୍ୟରେ ପେଟ୍ରୋଲ ଦର 81 ପଇସା ମହଙ୍ଗା ହୋଇଗଲାଣି। ତେବେ ପେଟ୍ରୋଲ ତୁଳନାରେ ଡିଜେଲ ଦର ଇତିମଧ୍ୟରେ ଅଧିକ ବଢ଼ିଗଲାଣି। ଗତ 11 ଦିନ ମଧ୍ୟରେ ଡିଜେଲ ଦର ଲିଟର ପିଛା 1 ଟଙ୍କା 24 ପଇସା ମହଙ୍ଗା ହୋଇଛି। ନୂଆବର୍ଷ ଦିନ ଭୁବନେଶ୍ୱରରେ ଡିଜେଲ ଦର 72 ଟଙ୍କା 96 ପଇସା ଥିଲା। 2 ତାରିଖ ଦିନ ଏହା 73 ଟଙ୍କା 7 ପଇସାରେ ପହଞ୍ଚିଥିବା ବେଳେ 10 ତାରିଖରେ 74 ଟଙ୍କା 7 ପଇସାକୁ ବୃଦ୍ଧି ପାଇଥିଲା। ଶନିବାର ଡିଜେଲ ଦର ଲିଟର ପିଛା 13 ପଇସା ବୃଦ୍ଧି ଘଟି 74 ଟଙ୍କା 20 ପଇସା ଛୁଇଁଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।